ହାଏ ଫ୍ରେଣ୍ଡ, ମୁଁ ସୁବାସିନୀ। ମୋର ସବୁ ପଶ୍ଚିମାଞ୍ଚଳ ଭାଇ ଭଉଣୀ ମାନଙ୍କୁ ନୂଆଖାଇର ଜୁହାର। ଆଉ ଯାହା ହଉ, ଆଜି ଗୋଟେ ନୂଆଖାଇ ପର୍ବ ପଶ୍ଚିମାଞ୍ଚଳ ପଟେ ବହୁତ ଚଳଚଞ୍ଚଳ। ଏଇଟା ଗଣପର୍ବ, ବହୁତ ଭଲ ଲାଗେ ମୋତେ ପଶ୍ଚିମାଞ୍ଚଳ ପଟେ ଏଇ ପର୍ବଟା ପାଇଁ। ମୁଁ କିଛି କିଛି ଜାଣିଛି ଆ ବିଷୟରେ ଯେ ସମସ୍ତେ ପୁରା ନୂଆ ଡ୍ରେସ୍ ପିନ୍ଧିବେ, ବାହାରେ ଯାହାର ଯାହା ରହୁଥିବେ ବି ନୂଆଖାଇକି ନିଶ୍ଚିନ୍ତ ଭାବରେ ଆସିବେ, ଏକାଠି ମିଶିକି ଖାଇବା ସବୁ ଭେରାଇଟିର, ବହୁତ ବଢ଼ିଆ। ଯାହା ହଉ, ଏ ଗୋଟେ ଖୁସିର ଦିନ ଆଜି। ଏଇ କଥାଟା ମୁଁ ଠିକ୍ କହିଲି ନା? ତ ଯାହା ହଉ, ବଢ଼ିଆ ପର୍ବ, ଖୁସିରେ ବନାଅ, ଖୁସିରେ ରୁହ। ଆଉ ଏଇଟା ଗୋଟେ ପର୍ବ ତ ଇଏ ବଜାୟ ରହିଛି, ଆଗକୁ ମଧ୍ୟ ରହିବ, ଆକୁ କେହି କାଟି ପାରିବେନି। ଆଉ ଟିଭିରେ ୟାର ସ୍ୱତନ୍ତ୍ର ଶୋ ବି ଦିଏ, ମୁଁ ଦେଖେ ଯେ ଷ୍ଟାର ମାନଙ୍କୁ କିଛି ଡାକିକି ନାଚ ଗୀତରେ ଖୁବ୍ ଦୁଲକୁ ଥାଏ। ତ ମୋତେ ବଢ଼ିଆ ଲାଗେ, ମୁଁ ଦେଖିଛି। ତେଣୁ ମୁଁ ବି ଭାବିଲି, ଚାଲ ଆଜି ମୋର ପଶ୍ଚିମାଞ୍ଚଳ ଯେଉଁ ଭିଉଅର୍ସ ମାନେ ଅଛନ୍ତି, ମୋର ଭାଇ ଭଉଣୀ ମାନେ ଅଛନ୍ତି, ସେମାନଙ୍କ ପାଇଁ ତାଙ୍କର ଗୋଟେ ରେସିପି ମୁଁ ଡେଡିକେଟ୍ କରିବି ବୋଲି ଭାବିଛି। ତ ତାକୁ ଦେଖନ୍ତୁ ମୁଁ କେମିତି ଭାବରେ କରିଛି। ଆଉ କାଲିର ତ ମୁଁ ଆକ୍ଚୁଆଲି ଭ୍ଲଗ୍ ବନେଇଲିନି, କ'ଣ କରିବି ବୋଲି କିଛି ଭାବି ପାରିଲିନି। ଗଣେଶ ପୂଜାଟା, କାଲିର ଗଣେଶ ପୂଜାର ଆଜି କିଛି ମୁଁ ଲାଷ୍ଟରେ ସେଟା ଦେବି। ଯେହେତୁ ଆଜି ନୂଆଖାଇ, ନୂଆଖାଇର ରେସିପିଟା ଆଜି ଫାଷ୍ଟ ଦେବି, ତାପରେ ଗଣେଶ ପୂଜାର କାଲି ଯାହା କିଛି ଟିକେ ପୂଜାର ବା କିଛି ଗୋଟେ ସେ ଯାହା ଟିକେ ବନାବନି ଖିଆପିଆ କରିଛୁ, ସେଇଟା ଲାଷ୍ଟରେ ଦେବି। ତ ଏବେ ଚାଲନ୍ତୁ କିଚେନକୁ ଯିବା, ମୁଁ ଗୋଟେ ରେସିପି କରିବି, ସେଇଟା ଠିକ୍ କଲି କି ନାହିଁ ବି ମୋତେ ଲାଷ୍ଟରେ କହିବେ ଦେଖି ସାରିଲା ପରେ। ଠିକ୍ ଅଛି? ତ ଆପଣମାନଙ୍କର ଯେଉଁ କ'ଣ କି ଆମ୍ବିଳ, ସେଇଟା ନା ମେନ୍ ରେସିପି ଆଜି। ତାପରେ ତ ପିଠା ପଣା ସବୁ କିଛି ହବ, ସେଟା ବି ଆପଣଙ୍କ ଆଡ଼େ ହୁଏ, ଆମ ଆଡ଼େ ବି ହୁଏ, ସେମ୍ ଜିନିଷ। ମୁଁ ଆମ୍ବିଳ ବନେଇବା ପାଇଁ ଦେଖନ୍ତୁ ପରିବା ନେଇଛି, ଭେଣ୍ଡି, ବାଇଗଣ, ଇଏ କଖାରୁ, ମୂଳାଟା ମିଳିଲାନି, ପପିଆଟା ମିଳିଲା, ପପିଆ ଟମାଟୋ ଆଉ ଆମ୍ବୁଲ। ଆଉ ଗୋଟେ ବି ମିଳିଲାନି, କରଡ଼, ସେଟା ବି ଏଠି ମିଳିଲାନି। ଆମର ଅନୁଗୁଳରେ ମିଳେ, କିନ୍ତୁ ଏଠି ମିଳିଲାନି। ତ ଚାଲ, ଯାହା ଅଛି ତାକୁ ଗୋଟେ ବନେଇ ଦଉ। ଆଉ ଠିକ୍ ନେଇଛି ନା ପରିବା? ଚାଲନ୍ତୁ ଏବେ ବନେଇବା। ମୁଁ ଫାଷ୍ଟ ଭେଣ୍ଡିଟାକୁ ଟିକେ ଭାଜିକି କାଢ଼ିଦେବି। ଭେଣ୍ଡିଟା ମୋର ଭାଜି ହେଇଯାଇଛି, ତାକୁ ମୁଁ କାଢ଼ି ନେଉଛି। ମୁଁ ପୁରା ରେସିପିଟା ଡିଟୋ ଦେଖାଉଛି, ଠିକ୍ କଲି କି ନାହିଁ ମୋତେ ଟିକେ କହିବେ। ଆଉ ଆପଣମାନେ କେହି ଡାକିଲେନି ଏଡ଼େ ବଡ଼ ପର୍ବରେ, ଆଉ ଏକା ଏକା ସବୁ ବନେଇକି ଖାଇଦେବେ ଆଜି। ମୁଁ ପାଣି ଦଉଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ପାଣି ତ ତାତିଗଲାଣି, ମୁଁ ସବୁ ପରିବା ଦେହରେ ପକେଇ ଦଉଛି। ଆକ୍ଚୁଆଲି ଲାଇଟ୍ ଟିକେ ପଳେଇଛି ସକାଳୁ, ଏଠି ଆମର ଲାଇଟ୍ ନାହିଁ ଯେ ଅନ୍ଧାରିଆ ଅନ୍ଧାରିଆ ଟିକେ ଦେଖାଯାଉଛି। ତାପରେ ବର୍ଷା ବି ହେଉଛି ନା, ସେଥିପାଇଁ ଏତେ ଖରା ଆସୁନି। ଖଟାଟାକୁ ବି ମୁଁ ଏବେ ପକେଇ ଦଉଛି, ଭେଣ୍ଡିଟା ଲାଷ୍ଟରେ ଦେବି। ତାପରେ ଆକୁ ମୁଁ ସିଝିବା ପାଇଁ ଲିଡ୍ ଲଗେଇ ଦଉଛି।
ପରିବା ଦେଖନ୍ତୁ ପୁରା ସିଝିଗଲା। ଆଉ ଏଥିରେ ମୁଁ ହେଲେ ଭେଣ୍ଡିଟା ପକଉଛି, ଭାଜିକି ଯେଉଁ ରଖିଥିଲି, ଭାଜିକି ରଖିଥିଲି। ମୋତେ ଲାଗୁଛି ଟିକେ ପାଣି କମ ହେଇଗଲା ବୋଧେ, ଆଉ ଟିକେ ପାଣି ଦେବାକୁ ପଡ଼ିବ, କାରଣ ମୁଁ ଚାଉଳ ଚୁନା ଏଥିରେ ଦେବା ପାଇଁ ଗୋଳିକି ରଖିଛି। ମୁଁ ସବୁବେଳେ ଖଟାରେ ଚାଉଳ ଚୁନା ହିଁ ଦିଏ।
ଆଉ ଲଣ୍ଠନ ଲଗେଇବାକୁ ପଡିବ।
ଆଉ ଦହି ବେସନ ଦିଅନ୍ତି, ମୁଁ ସେଇଟା ଜାଣିଛି, କିନ୍ତୁ ମୁଁ ଦହି ବେସନ ନ ଦେଇକି ତା ଜାଗାରେ ମୁଁ ଦେବି ଚାଉଳ ଚୁନାର ଗୋଳାଟା ଗୋଳେଇକି ପାଣିରେ। ଆଉ ଟିକେ ପାଣି ଦେଇଦେବି ଭାବୁଛି। ଭଲ ବାସ୍ନା ତ ଆସୁଛି ୟାରେ, ସବୁ ପରିବା, ଆମ୍ବୁଲ ଆଉ ଟମାଟର ଯୋଉ ଖଟା ଫ୍ଲେଭର, ଭଲ ବାସ୍ନା ଆସୁଛି। ଦେଖାଯାଉ ୟାର ଟେଷ୍ଟ କେମିତି। ଆକ୍ଚୁଆଲି ୟା ଟେଷ୍ଟ ଆମେ ତ କେବେ ଖାଇନୁ।
ଏଥିର ମେନ୍ ଇନଗ୍ରେଡିଏଣ୍ଟ କଣ?
ଏଇ ସବୁ କରଡ଼ଟା ମିଳିଲାନି କି ମୂଳାଟା ମିଳିଲାନି, କଣ କରିବା?
ଯାହା ମିଳିଥାନ୍ତା ନ ମିଳିଥାନ୍ତା।
ପାଣିଟା ମୋର ତାତିଗଲା, ମୁଁ ଗରମ ପାଣି ଟିକେ ମିଶେଇଦେଲି।
ଆଉ ପୁରା ଝୋଳ, ମାନେ ପୁରା ଝୋଳ କରନ୍ତି କି?
ହଁ, ଏଇ ଚାଉଳ ଚୁନାଟା ଦେଇଦେଲେ ଟିକେ ମୋଟା ହେଇଯିବ। ବାସ୍।
ଆମ ଓଡ଼ିଆରେ କି ଖାଇବା ଅଛି ନା?
ବହୁତ ଓଡ଼ିଆ ଖାଇବା ଅଛି। ମୁଁ ଏଥିରେ ଯୋଉ ଚାଉଳ ଚୁନାଟା ରଖିଥିଲି ଗୋଳିକି, ତାକୁ ଦେଇ ଦଉଛି ଏବେ। ପରିବା ତ ସିଝିଗଲାଣି। ମୁଁ ଭେଣ୍ଡିରେ ଏଇଟା ଖଟା କରିଥିଲି ବହୁତ ଥର ତ, ମୁଁ ଏଇ ଚାଉଳ ଚୁନା ଦେଇକି ଖଟା ବି ମୋ ଭିଡ଼ିଓରେ ଛାଡ଼ିଛି ବି। ଏବେ ସିଝିକି କମ୍ପ୍ଲିଟ୍, ଚାଲନ୍ତୁ ଛୁଙ୍କ ଦେବା। ଛୁଙ୍କରେ ବି ଗୋଟେ ମେନ୍ ଜିନିଷ ଭୃସଙ୍ଗ ପତ୍ର ମିଳିଲାନି, କ'ଣ କରିବୁ? ବାହାରକୁ ତ ଯାଇ ହଉନି, ଆଜି ସଟଡାଉନ ଭୁବନେଶ୍ୱରରେ। ଆଉ ପତ୍ରଟା ମାନେ କାଲି ବି ଶନିବାର, ପରଦିନଠୁ ଯଦି ଆଣିକି ରଖିଥିଲେ ତାର କିଛି ମର୍ଯ୍ୟାଦା ରହିନଥାନ୍ତା, ସେ ପୁରା ଶୁଖିକି। ଆଉ କ'ଣ କରିବା? ଆଉ ଏଇ ଜିସି ଭିତରେ ତ ଆମର ଭୃସଙ୍ଗ ଗଛ ହିଁ ନାହିଁ, ଆଉ ବାହାରକୁ ବି ଯାଇ ହବନି।
ଲେମ୍ବୁ ଗଛ ଯେତେ କହିବ।
ଲିମ୍ବ ପତ୍ର ତ ଏଇଟା ମତେ ଲାଗୁଛି ଯୋଉ ରାମଦେବ ବାବା ଅଛନ୍ତି, ସାବୁନ ସର୍ଫ ତିଆରୁଛନ୍ତି ଲିମ୍ବରୁ, ସିଏ ବି ଯଦି ନେଇଯିବେ ବୋଲେ ତେବେ ବି ଆହୁରି ବଳିବ।
ଆହୁରି ରହିବ, ଆଇଟିଆଇ ସୁନାଟା ପୁରା ସଫା ହଉଥିଲା।
ମୁଁ ଆଜି ଯାଇଥିଲି ବୋଧେ।
ଜେସିବି।
ମୁଁ ସବୁବେଳେ ଫୁଟଣରେ ଟିକେ କଳା ଜିରା ଅଧିକ ଆଡ଼୍ କରିଥାଏ। ମୁଁ ଏଥିରେ ରସୁଣ ଛୁଙ୍କ ଦଉଛି, କାରଣ ଆପଣ ଆଡ଼େ ପୂଜା ଯଦି କରିବେ ବିନା ରସୁଣ ପିଆଜରେ କରିପାରନ୍ତି। ଆମର ତ ଇଏ ପୂଜା ପାଠ ହବନି, ଖାଲି ମୁଁ ଗୋଟେ ଖାଲି ଟ୍ରାଏ କରୁଛି ସମ୍ବଲପୁରର ଗୋଟେ ରେସିପି, ପଶ୍ଚିମ ସମ୍ବଲପୁର ନୁହଁ, ପଶ୍ଚିମ ଓଡ଼ିଶାର ନୂଆଖାଇର ଏଇଟା ମେନ୍ ରେସିପି ମୁଁ ଦେଖିଲି ବୋଲି, ତେଣୁ ମୁଁ ଏଥିରେ ଗୋଟେ ରସୁଣ ଛୁଙ୍କ ଦଉଛି।
ଆଚ୍ଛା।
ଇଏ ମୋର କେମିତି ଆଜି ରେସିପିଟା ବନେଇଲି, ଠିକରେ ବନେଇଲି ନା ନାହିଁ ମୋତେ ଟିକେ କମେଣ୍ଟ କରିକି କହିବେ। ଆଉ ଏଇଭଳିଆ ବି ଦେଖାଯାଏ ନା ନାହିଁ ଆକୁ ବି ଟିକେ ଦେଖନ୍ତୁ। ଆଉ ଯଦି ମୁଁ ଠିକ ଭାବରେ ବନେଇଲି ତ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଗୋଟେ କହିବେ, କାରଣ ମୋତେ ବି ଟିକେ ଖୁସି ଲାଗିବ ଯେ ଯାହା ହଉ ମୁଁ ଗୋଟେ ରେସିପିଟେ ଡେଡିକେଟ୍ କରିଛି ବୋଲି ଆପଣମାନଙ୍କୁ। ଆଜି ଏଇଟା ନୂଆଖାଇର ରେସିପି ଦେଖିଲେ। ମୁଁ କାଲି ଗଣେଶ ପୂଜାର ଭିଡ଼ିଓଟା ଛାଡ଼ିନି, ତାପରେ ମୁଁ ଗଣେଶ ପୂଜାର ଭିଡ଼ିଓଟା ଦଉଛି। ଆମେ କେମିତି ମା ଛୁଆ ତିନି ଜଣ ମସ୍ତି କରିକି ଖାଇଛୁ କାଲି ବରା ଫରା ଛାଣିକି, ତାକୁ ଦେଖନ୍ତୁ।
ॐ गं गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। गणपति बाप्पा मोरया।
ॐ गं गणपतये नमो नमः।
Hello friend, happy Ganesh Chaturthi. ଏଇଟା ହେଉଛି ଇଭିନିଂର ସମୟ। ମୁଁ ସକାଳେ ଯାହା କିଛି ଅରୁଆ ଡାଲମା କରିଥିଲି, ତାକୁ କ'ଣ ଭିଡ଼ିଓରେ ଦେଖେଇବି ନର୍ମାଲ ବୋଲି ମୁଁ ଆଉ ଆଣି ନଥିଲି। ତ ଏଇଟା ମୁଁ ଇଭିନିଂରେ ବରା ଟିକେ ଛାଣୁଥିଲି, ସେଥିପାଇଁ ଏଇଠୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ କାଲି ସନ୍ଧ୍ୟାରେ କ'ଣ ଛାଡ଼ିବି ବୋଲି ମୁଁ ଆଉ କାଲି ଛାଡ଼ି ନଥିଲି। ତ ବରାଟା ଯେତେବେଳେ ଫ୍ରେଣ୍ଡସ୍ ଆମେ ଛାଣୁନା, ଗରମ ଗରମ ଛାଣା ହେଉଥାଏ ଆଉ ଖିଆ ହେଉଥାଏ। ଏଇଟା ଆମର ସବୁଦିନର କାମ। ଆଉ ଲାଷ୍ଟକୁ ଯାହା ବଚିଥିବ, ଯେଉଁ ତରକାରୀ ହେବ, ସେଇତିକ ରାତିକୁ ଆମର ଡିନର୍ ହେଇଯିବ। ଏବେ ଗରମ ଗରମ ସବୁଦିନେ ଛଣାରେ ଖାଇ ହେଇଯାଏ, ଅଧା ସବୁଦିନେ ଖାଇଦେଉ। ତ ଦେଖନ୍ତୁ, ମୋ ଝିଅ ସେଠି ଆଳୁ ଛଡ଼େଇକି ଟିକେ ଚକଟୁଛି ତରକାରୀ କରିବା ପାଇଁ। ଇଏ ଦେଖନ୍ତୁ ମୋ ବରା ଭଲ ହେଇଛି ନା? ଆମେ ମା ଝିଅ ଯେଉଁ ବରା ଖାଉଥିଲୁ, ସିଏ ଭିଡ଼ିଓ କରୁଥିଲା, ସିଏ ଆଉ ସମ୍ଭାଳି ପାରିଲାନି। ଟ୍ରାଇପଡ଼ରେ ମୋବାଇଲ ରଖିଦେଇକି ସିଏ ବି ଆସିଗଲା ବରା ଖାଇବା ପାଇଁ। ଗରମ ଗରମ ସମସ୍ତେ ପସନ୍ଦ କରନ୍ତି। ମୋ ଝିଅ ଦେଖନ୍ତୁ ତରକାରୀ କରୁଛି। ଆକ୍ଚୁଆଲି ସିଏ ତ ଜାଣିନି ନା, ମୁଁ ଯେଉଁ ବରା ଛାଣୁଛି ତାକୁ ସବୁ କହି କହି ଦେଉଥିଲି ଯେ ଏଇଟା ପକା, ଏଇଟା ପକା। ଏଥିରେ କିଛି ବଟା ମସଲା ପକେଇନୁ, ଖାଲି ସବୁ ପାଉଡ଼ର ମସଲା। ଗୋଟେ ପ୍ଲେଟ୍ରେ ମୁଁ କହିଲି ଗୋଟେ ଗୋଟେ ଚାମଚ କାଢ଼ିଦେ ଆଉ ତାକୁ ଭିଜେଇ ଦେ, ଭିଜେଇ ଦେଇକି ତେଲରେ ପକେଇଦେବୁ, ତାପରେ ଟମାଟୋ ଦେଇଦେବୁ। ତ ସେଇଭଳିଆ ସେ କରୁଛି। ସିଏ କହିଲା ନାଇଁ, ଆଗ ଟମାଟୋଟା ଦେଲେ ତେଲରେ ସିଝିବ। ମୁଁ କହିଲି ହଉ ଦେ। ଟମାଟୋ ଦେଲା, ଟିକେ ସିଝିଗଲା ପରେ ସବୁ ମସଲା ଯେଉଁ ବତୁରେଇକି ରଖିଥିଲା ଦେଇଦେଲା। ଇଏ ମାଇଲ ଦେଖ, ସବୁ ଏଇଠି ପକେଇ ଦେଇଥିଲା ମସଲା ପାଉଡ଼ର ତ ସବୁ ତାକୁ ପୁଣି ପୋଛା ଲଗାଉଛି ନିଜେ।
ଯେ
ସେ ସେଥିନାଗି କହୁଛି।
ଦେଖ, ଏଇଟା ଫୋକସ୍
ତା କେତେ ଚଲେଇବାଟା ତାର ଆଣିବୁ ମିଶା। ପାଣି ପକେଇବି?
ତତେ ସମସ୍ତେ ସୁବାସିନୀ ସୁବାସିନୀ ଡାକତି, ମୁଁ ବି ଡାକିବି।
ମତେ ସମସ୍ତେ ସୁବାସିନୀ ଡାକିବେ।
ମୁଁ ବି ଡାକିବି କାଲିଠୁ।
ମାରିକି ତ ହୁଲିଆ ଚେଞ୍ଜ କରିଦେବି, ଠୁମୁଣି ଠୁମୁଣି ଫଟେଇଦେବି।
କିରା କହିଲେ ମୋ ମାକୁ ସୁପାରି ଦଉଛୁ କି? ବରା ରାକ ଦେଖନ୍ତୁ। ସେ ଯୋଉ କାଲି ଯୋଉ ଲୋକର ଭିଡ଼ିଓ ଦେଖିଲେ, ସେ ଏମିତିଆ କହେନି, ଜରା ଲୁକ୍ ଦେଖିଏ କ୍ୟା ଲବାବଦାର ହୁଆ। ମୋ ପାଇଁ ସେଇ କଷାରୁ ଟିକେ କାଢ଼ିଦବୁ ପାଣି ଦେବା ପୂର୍ବରୁ।
କିନ୍ତୁ ଆଳୁ କମ ଦେବି, ଏଇ ନେବୁ।
ଆଉ ଟିକେ ଲାଗିଥାନ୍ତା।
ଆଳୁ ଦେବି?
ଦେଇଦେ, ସବୁ ଦିଅ, ଦେଇଦେ।
ଦେଇଦେ, ଲାଗିବ ମସଲା।
ପରେ ଆମର ମାଇଣ୍ଡ।
କାଟା ବେଶୀ ଭଲ ଲାଗୁଛି କହ ଏବେ। ସିଏ ଆଇଲା, ସେ ପଳେଇଥିଲା ବୋଲି କହୁନଥିଲୁ ନା?
ଦିଟା ଯାକ ବରାବର ଲାଗୁଛି।
ବରାବର କେବେ ଲାଗିବନି, 19-20 ନିହାତି ରହିବ।
ବିନା ପିଆଜ ରସୁଣରେ ବି କଷାଟା ପୁରା ମସ୍ତ ଲାଗୁଛି।
ମାନେ ତୁ କହୁଛୁ ମୁଁ ବିନା ମାନେ ପିଆଜ ରସୁଣ ଯୋଉଟା କରେ, ଇଏ ବିନା ପିଆଜ ରସୁଣ ସେଇଟା କରିଛି।
ଆରେ ସେମିତି ନୁହଁ।
କହିଦଉନୁ, ତା ନାଁଟା କହିଦେ, ମୋର କିଛି ଯାଉନି କି ଆଉନି ରୋଷେଇ। ଏମିତିରେ ବି ଆମ
ତୋଟା ବି ଭଲ ଲାଗେ, ସବୁ ଭଲ ଲାଗେ, କିନ୍ତୁ ଆଜି ଆଜି ଗଣେଶ ପୂଜାରେ ମିଛ କହିବି କି?
ବି ନାଇଁ। ତୋଟା ହିଁ ଭଲ ଲାଗେ କହ।
ମାନେ ତୋର ଭଲ ଲାଗେନି।
ନା, ତାଟା ବି ବଢିଆ ଲାଗେ।
ମତେ ସାଇକେଲ ଦେବୁ କି ନାହିଁ କହ, ମିଛ କହୁନି ତୁ।
ମାଇଲ କରିଯିବ ନା ନାଇଁ ମ, ବିନା ପିଆଜ ରସୁଣରେ।
ମାନେ ମୋଠୁ ବି ଭଲ ଲାଗୁଛି କି କିରା?
ଦେଖିଲେ ନା ମୋର କାଲିର ଭିଡ଼ିଓ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବାକୁ ଭୁଲିବେନି। ଆଉ ଯଦି କେହି ନୂଆ ଦେଖୁଛନ୍ତି, ସବସ୍କ୍ରାଇବଟେ କରିବା ପାଇଁ ତ ଜମା ଭୁଲିବେନି। ଆଉ ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି, ରଖୁଛି, ବାଏ, ଜୁହାର।